ଟଙ୍କା ନେଲା, ଜୀବନ ବି ନେଲା। ଟଙ୍କା ଦେଇ ମାଗିବା ଭୁଲ ହେଇଗଲା। ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ଅଶାନ୍ତ ହୋଇପଡ଼ିଛି ଦିଲ୍ଲୀର ମୌଜପୁର ଅଞ୍ଚଳ। ଶୁକ୍ରବାର ଏକ କାଫେ ବାହାରେ ଗୁଳିମାଡ଼ ହୋଇଛି। ଏଥିରେ 24 ବର୍ଷୀୟ ଯୁବକ ଫୟାଜଙ୍କ ଜୀବନ ଚାଲିଯାଇଛି। ଗୁଳି ବାଜି ଆହତ ହେବା ପରେ ତାଙ୍କୁ ପ୍ରଥମେ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରିଛି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ସିସିଟିଭି କ୍ୟାମେରା ଯାଞ୍ଚ କରିବା ସହ ଘଟଣାସ୍ଥଳରୁ ଫରେନ୍ସିକ୍ ପ୍ରମାଣ ସଂଗ୍ରହ କରିଛି। ମୃତକଙ୍କ ମା ଅଭିଯୋଗ କରିଛନ୍ତି ଯେ, ମୋ ପୁଅ ଅଭିଯୁକ୍ତକୁ କିଛି ଟଙ୍କା ଧାର ଦେଇଥିଲା। ଯେତେବେଳେ ସେ ଟଙ୍କା ଫେରସ୍ତ ମାଗିଲା, ଅଭିଯୁକ୍ତ ତାକୁ ଗାଳିଗୁଲଜ କଲେ। ଅଭିଯୁକ୍ତ ଜଣକ ତାଙ୍କ ପୁଅକୁ ଅନେକ ଥର ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ମୃତକଙ୍କ ଭାଇ ସଲମାନ ଆହୁରି ବଡ଼ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ, ପ୍ରଥମେ ତାଙ୍କ ଭାଇର ମୁଣ୍ଡରେ ଆଘାତ ଲାଗିଥିଲା, ପରେ ଛାତିରେ ଦୁଇଟି ଗୁଳି ବାଜିଥିଲା। ସେ ଆହୁରି କହିଛନ୍ତି ଯେ, ପ୍ରାୟ 5ରୁ 6 ମାସ ପୂର୍ବରୁ ତାଙ୍କ ଭାଇ ଅଭିଯୁକ୍ତକୁ କିଛି ଟଙ୍କା ଧାର ଦେଇଥିଲା। ଟଙ୍କା ଫେରସ୍ତ ମାଗିବାରୁ ବାପ ପୁଅ ଘରକୁ ଆସି ଧମକ ଦେଇଥିଲେ। ଏକଥା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଅଭିଯୁକ୍ତଙ୍କ ବ୍ୟବହାରକୁ ନେଇ ସେମାନେ ଚିନ୍ତା ପ୍ରକଟ କରିଥିଲେ, କିନ୍ତୁ ମାମଲା ଏତେ ଗୁରୁତର ରୂପ ନେବ ବୋଲି କେହି ଭାବିନଥିଲେ। ପରିବାର ବର୍ତ୍ତମାନ ନ୍ୟାୟ ଦାବି କରିଛି। Bureau report, K News Odisha.